ନମସ୍କାର, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଣକ୍ୟ ନୀତି କବିତା ରୂପରେ। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଶୁଣନ୍ତୁ କବିତା ରୂପରେ ଚାଣକ୍ୟ ନୀତି। ମୂଲ୍ୟବାନ ଅଟେ ଜୀବନର ପ୍ରତି କ୍ଷଣ, କୋଟି ସ୍ୱର୍ଣ୍ଣ ମୁଦ୍ରାରେ ବି ମିଳେନା ସେ କ୍ଷଣ। ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ, ଏହାଠାରୁ ବଡ଼ କ୍ଷତି ସଂସାରରେ ନାହିଁ। ଆତ୍ମୀୟଙ୍କୁ ଦ୍ୱେଷ କଲେ ମୃତ୍ୟୁପ୍ରାପ୍ତ ହୁଏ, ପରହିଂସା କଲେ ନିଜ ଧନକ୍ଷୟ ହୁଏ। ରାଜାଙ୍କୁ ବିଦ୍ୱେଷ କଲେ ନିଜର ବିନାଶ, ବ୍ରହ୍ମଜ୍ଞାନୀ ଶତ୍ରୁ ହେଲେ କୁଳ ହୁଏ ନାଶ। ନିଜ ଅପରାଧ ବୃକ୍ଷ ଫଳ ଯେ ଅଟନ୍ତି, ଦାରିଦ୍ର୍ୟତା, ଦୁଃଖ, ରୋଗ, ବନ୍ଧନ, ବିପତ୍ତି। ତେଣୁ ସଚେତନ ହୋଇ ନିଜ କର୍ମ କର, ମନ୍ଦ କର୍ମ ତ୍ୟାଗ କରି ସତ୍କର୍ମ କର। ଇଙ୍ଗିତକୁ ବୁଝିପାରେ ନିମିଷ ମାତ୍ରାରେ, ପ୍ରିୟଦର୍ଶୀ ବଳବାନ ହୋଇଥିବା ନରେ। କର୍ତ୍ତବ୍ୟ ପରାୟଣ ଓ ପ୍ରଭୁଭକ୍ତ ଅଟେ, ପ୍ରତିହାରୀ ପଦ ପାଇଁ ସେହି ଯୋଗ୍ୟ ଅଟେ। ପଶିଥିଲେ କଣ୍ଟା ଏକ ନିଜର ପାଦରେ, ଅନ୍ୟ ଏକ କଣ୍ଟା ଦ୍ୱାରା ବାହାରି ସେ ପାରେ। ତେଣୁ ଉପକାରେ ବସି ଶତ୍ରୁର ଶତ୍ରୁକୁ, କପଟରେ ସଂହାରିବ ନିଜର ଶତ୍ରୁଙ୍କୁ। ଉତ୍ସବରେ ସାଥେ ଥାଏ, ବ୍ୟସନରେ ଥାଏ, ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ସାଥେ ସାଥେ ଥାଏ। ରାଜଦ୍ୱାରେ ଶ୍ମଶାନରେ ସାଥେ ରହିଥାଏ, ସେହି ଏକା ଅଟେ ବନ୍ଧୁ ଜଗତ ବୋଲାଏ। ଋଣ, ଅଗ୍ନି ଏବଂ ବ୍ୟାଧି ଯଦି ଗ୍ରାସ କରେ, ଏସବୁରୁ ମୁକ୍ତ ହେବ ସମ୍ପୂର୍ଣ୍ଣ ରୂପରେ। ଯଦି ଅବଶେଷ ଏସବୁର ରହିଯାଏ, ପୁଣି ତାହା ବଢ଼ିଯାଏ, ଆୟତ୍ତ ନ ହୁଏ। ଋଣ କରିଥିବା ପିତା, ବ୍ୟଭିଚାରୀ ମା, ଅପଣ୍ଡିତ ପୁତ୍ର ଏବଂ ରୂପବତୀ ଜାୟା କରିଥାନ୍ତି ଜୀବନକୁ ଦୁଃସହ ଦୁଃଖିତ। ତେଣୁ ଏ ସମସ୍ତେ ଶତ୍ରୁ ରୂପେ ବିବେଚିତ। ଏକ ବୃକ୍ଷ ଥିଲେ ସୁଗନ୍ଧିତ ପୁଷ୍ପଯୁକ୍ତ, ସୁଗନ୍ଧରେ ସାରା ବନ ହୁଏ ସୁବାସିତ। ଏକମାତ୍ର ସୁପୁତ୍ରରେ କୁଳ ଆଲୋକିତ, କରିଥାଏ ନିଜ ବଂଶ ଗୌରବ ବର୍ଦ୍ଧିତ। ଏକମାତ୍ର କୁବୃକ୍ଷର କୋଟର ଅଗ୍ନିରେ ସାରା ବନ ଭୂମି ଧ୍ୱଂସ ହୋଇଯାଇପାରେ। ସେହିପରି ଏକମାତ୍ର କୁପୁତ୍ର କର୍ମରେ ସାରା ବଂଶର ପ୍ରତିଷ୍ଠା ନଷ୍ଟ ହୋଇପାରେ। ଏକମାତ୍ର ଅକ୍ଷର ବି ଯିଏ ଶିକ୍ଷା ଦିଏ, ସେଜନ ବି ଗୁରୁ ନାମେ ପଦବାଚ୍ୟ ହୁଏ। ଏପରି ଗୁରୁଙ୍କୁ ଯିଏ ନ କରେ ଭକତି, ଶ୍ୱାନ ରୂପେ ଶତବାର ଜନ୍ମ ନେଇଥାନ୍ତି। ଶେଷରେ ଚାଣ୍ଡାଳ ରୂପେ ଜନ୍ମଲାଭ କରେ, ନିଜ ପାପ କର୍ମ ପାଇଁ ପ୍ରାୟଶ୍ଚିତ୍ତ କରେ। ଏକ ଦିନେ ଥରେ ମାତ୍ର ଭୋଜନ କରଇ, ସଦା ନିଜ ସତ୍କର୍ମେ ନିରତ ଯେ ଥାଇ। ଋତୁକାଳେ ସହବାସ ଯେ ବିପ୍ର କରଇ, ଦ୍ୱିଜ ରୂପେ ବିବେଚିତ ସେ ବ୍ରାହ୍ମଣ ହୋଇ। ଜନ୍ମ ଲଭି ଏକ ଗର୍ଭେ ଏକ ନକ୍ଷତ୍ରରେ, ଦୁହିଁଙ୍କର ଆଚରଣ ଭିନ୍ନ ହୋଇପାରେ। ଯଥା ବର କୋଳି ବୃକ୍ଷ କଣ୍ଟା ଭିନ୍ନ ଭିନ୍ନ, ମଣିଷର ଚରିତ୍ର ବି ହୁଏ ନା ସମାନ। ଉଚ୍ଚ କୂଳେ ଯେଉଁ ନର ଜନ୍ମ ହୋଇଥାଏ, ଗୁଣହୀନ ହୋଇଥିଲେ କିବା ଲାଭ ହୁଏ? ନୀଚ କୂଳେ ଜନ୍ମି ଯିଏ ଗୁଣୀ ହୋଇଥାନ୍ତି, ଦେବତୁଲ୍ୟ ସେହି ନର ପୂଜା ପାଇଥାନ୍ତି। ଧନ୍ୟବାଦ।